ହିନ୍ଦୁ ପରମ୍ପରା ଅନୁସାରେ ଚନ୍ଦ୍ର ଦର୍ଶନର ଧାର୍ମିକ ମାନ୍ୟତା ରହିଛି। ଅମାବାସ୍ୟା ପରେ ଯେବେ ପ୍ରଥମେ ଚନ୍ଦ୍ର ଦେଖାଯାଆନ୍ତି, ସେହିଦିନ ଚନ୍ଦ୍ର ଦର୍ଶନ ଦିବସ ଭାରତର କୋଣ ଅନୁକୋଣରେ ବହୁତ ଉତ୍ସାହର ସହିତ ପାଳନ କରାଯାଏ। ଏହି ଦିନ ଚନ୍ଦ୍ର ଦର୍ଶନ କରିବା ଦ୍ୱାରା ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ଚନ୍ଦ୍ରଦେବ ଜ୍ଞାନ, ବୁଦ୍ଧି ଏବଂ ମନର ସ୍ୱାମୀ ଗ୍ରହ ଅଟନ୍ତି। ଯେଉଁ ଲୋକଙ୍କ ଜାତକରେ ଚନ୍ଦ୍ର ନୀଚରେ ରହିଥାନ୍ତି, ଏହି ଦିନ ଚନ୍ଦ୍ର ଦର୍ଶନ କରିବା ଦ୍ୱାରା ଗ୍ରହ ଦୋଷ ଦୂର ହୋଇଥାଏ। ମହାଦେବଙ୍କ ଜଟାରେ ମଧ୍ୟ ଦ୍ୱିତୀୟା ଚନ୍ଦ୍ର ବିରାଜମାନ କରିଥାନ୍ତି। ତେଣୁ ଦ୍ୱିତୀୟା ଚନ୍ଦ୍ର ଦର୍ଶନର ଆଧ୍ୟାତ୍ମିକ ମୂଲ୍ୟବୋଧ ରହିବା ସହିତ ଅନେକ ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରି ଶ୍ରଦ୍ଧାର ସହିତ ଚନ୍ଦ୍ରଙ୍କୁ ପୂଜନ କରିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତି ହେବା ସହିତ ଜୀବନରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଚନ୍ଦ୍ରଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରଦ୍ଧାର ସହିତ ପୁରା ଦିନଟି ଉପବାସ ରଖାଯାଏ ଏବଂ ଚନ୍ଦ୍ରଙ୍କ ଦର୍ଶନ କରି ପୂଜା କରିବା ପରେ ଖାଦ୍ୟ ଗ୍ରହଣ କରାଗଲେ ମଙ୍ଗଳକାରୀ ହୋଇଥାଏ। ଚନ୍ଦ୍ର ଦର୍ଶନ ଦିନ ବ୍ରାହ୍ମଣଙ୍କୁ କିମ୍ବା ଗରିବ ଲୋକଙ୍କୁ ଚିନି, ଚାଉଳ କିମ୍ବା ଧଳା କପଡ଼ା ଇତ୍ୟାଦି ଦାନ କରିବା ଦ୍ୱାରା ଲାଭପ୍ରଦ ହୋଇଥାଏ ଏବଂ ଅଧିକ ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଚନ୍ଦ୍ର ଦର୍ଶନ କରିବା ଦ୍ୱାରା ଜୀବନରେ ନକାରାତ୍ମକତା ଦୂର ହୋଇ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ଚନ୍ଦ୍ର ପୂଜନ କରିବା ଦ୍ୱାରା ଜୀବନରେ ପବିତ୍ରତା ପ୍ରାପ୍ତ ହେବା ସହିତ ଜ୍ଞାନର ସଞ୍ଚାର ମଧ୍ୟ ହୋଇଥାଏ। ଚନ୍ଦ୍ର ଦର୍ଶନ କରିବା ଦ୍ୱାରା ଶରୀର ସୁସ୍ଥ ରହିବାରେ ସହାୟକ ହୋଇଥାଏ ଏବଂ ଉପବାସ କରିବା ଦ୍ୱାରା ଶରୀରରେ ବାତ, ପିତ୍ତ, କଫ ଇତ୍ୟାଦିର ସନ୍ତୁଳନ ହୋଇଥାଏ, ଯଦ୍ୱାରା ବିଭିନ୍ନ ରୋଗ ଦାଉରୁ ରକ୍ଷା ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦ୍ୱିତୀୟା ତିଥି ଚନ୍ଦ୍ରଙ୍କର ଦ୍ୱିତୀୟ କଳା ହୋଇଥାଏ ଏବଂ ଏହି କଳାର ଅମୃତ କୃଷ୍ଣପକ୍ଷରେ ସୂର୍ଯ୍ୟଦେବ ନିଜେ ପାନ କରି ଶକ୍ତିଶାଳୀ ହେବା ପରେ ପୁନର୍ବାର ଶୁକ୍ଳପକ୍ଷରେ ଚନ୍ଦ୍ରଦେବଙ୍କୁ ଅମୃତ ଫେରାଇ ଦେଇଥାନ୍ତି। ଯଦି କୌଣସି ଲୋକଙ୍କ ଜାତକରେ ଚନ୍ଦ୍ର ନୀଚ ରହିଥାନ୍ତି, ତେବେ ସେ ଅଧିକ ରାଗି ହୋଇଥାନ୍ତି ଏବଂ ତାଙ୍କର ମାନସିକ ଚିନ୍ତା ଅଧିକ ହୋଇଥାଏ। ତା ସହିତ ପଇସା ମଧ୍ୟ ବ୍ୟର୍ଥ ଖର୍ଚ୍ଚରେ ନଷ୍ଟ ହୋଇଥାଏ। ଚନ୍ଦ୍ର ନୀଚାରେ ରହିଥିଲେ ଏପରି ସ୍ଥିତିରେ ଚନ୍ଦ୍ର ଦର୍ଶନ ଏବଂ ପୂଜନ କରିବା ଦ୍ୱାରା ମାନସିକ ରୋଗରୁ ମୁକ୍ତି ମିଳିଥାଏ। ତା ସହିତ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଶୁକ୍ଳପକ୍ଷ ଦ୍ୱିତୀୟାରେ ମହାଦେବ ମାତା ପାର୍ବତୀଙ୍କ ସମୀପରେ ରହିଥାନ୍ତି। ତେବେ ଏହି ଦିନ ଶିବ ପୂଜନ, ରୁଦ୍ରାଭିଷେକ, ପାର୍ଥିବ ପୂଜନ ଏବଂ ବିଶେଷ ଭାବରେ ଚନ୍ଦ୍ର ଦର୍ଶନ ସହିତ ପୂଜନ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଦ୍ୱିତୀୟା ତିଥିରେ ଚନ୍ଦ୍ରଦେବଙ୍କୁ 10 ଉପଚାର ମାଧ୍ୟମରେ ପୂଜନ କରିବା ଉଚିତ। ପ୍ରଥମେ ଘିଅ ଦୀପ ଜଳାଇବା ସହିତ କର୍ପୂର ଆରତି କରିବା ଉଚିତ ଏବଂ ଧଳା ଫୁଲ, ଚନ୍ଦନ, ଚାଉଳ, ଇତ୍ର ଅର୍ପଣ କରିବା ସହିତ କ୍ଷୀରି ଭୋଗ ଲଗାଇବା ପରେ ପଞ୍ଚାମୃତରେ ଅର୍ଘ୍ୟ ଦେଇ ପୂଜା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଓମ୍ କ୍ଷୀରପୁତ୍ରାୟ ବିଦ୍ମହେ ଅମୃତତତ୍ତ୍ୱାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ରରେ ଚନ୍ଦ୍ରଙ୍କୁ ପୂଜା କଲେ କିମ୍ବା ଦର୍ଶନ କଲେ କଲ୍ୟାଣକାରୀ ହୋଇଥାଏ ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ମାନସିକ ରୋଗ ଏବଂ ବିକାର ଇତ୍ୟାଦି ଦୂର କରିବା ପାଇଁ ଜଳରେ ନିଜର ଛାଇ ଦେଖି ଚନ୍ଦ୍ରଙ୍କୁ ଅର୍ପଣ କରିବା ଉଚିତ। ସେହିପରି ସୌଭାଗ୍ୟ ପ୍ରାପ୍ତ କରିବା ପାଇଁ ଚନ୍ଦ୍ରଦେବଙ୍କୁ ଅର୍ପଣ କରାଯାଇଥିବା ଚାନ୍ଦିର ମୁଦ୍ରା ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଯଦି ଜାତକରେ ଚନ୍ଦ୍ରଙ୍କ ଅଶୁଭ ପ୍ରଭାବ ରହିଥାଏ, ତେବେ ଧଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ ଏବଂ ରବିବାର ଦିନ ଶୋଇବା ସମୟରେ କ୍ଷୀର ମୁଣ୍ଡ ପାଖରେ ରଖି ସୋମବାର ସକାଳୁ ବବୁଲ ଗଛ ମୂଳରେ ଢାଳିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ପିଲାମାନଙ୍କ ବେକରେ ଚାନ୍ଦିର ଚନ୍ଦ୍ର ଚିହ୍ନ ଥିବା ଲକେଟ୍ ପିନ୍ଧିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ପଡ଼ିବା ସହିତ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ରଖିଥାଏ। ମୋତି ପିନ୍ଧିବା ଦ୍ୱାରା ଚନ୍ଦ୍ରଙ୍କ ଭଲ ପ୍ରଭାବ ପଡ଼ିଥାଏ। ଏହା ଚନ୍ଦ୍ରଙ୍କ ରତ୍ନ ହୋଇଥାଏ ଏବଂ ସୋମବାର ଦିନ ଚନ୍ଦ୍ର ଉଦୟ ସମୟରେ ହାତର କନିଷ୍ଠ ଅଙ୍ଗୁଳିରେ ମୋତି ଧାରଣ କରିବା ଦ୍ୱାରା ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।